ଆନି, ଏଠି ଠିଆ ହେଇ କ'ଣ ଭାବୁଛୁ ମା? କିଛି ଅସୁବିଧା ହେଇଛି କି? ମୁଁ ଦେଖୁଛି ସେତିକି ବେଳୁ ତୁ ଏଠି ମୁହଁ ଶୁଖେଇ ଠିଆ ହେଇଛୁ। ଆରେ ମା, ତୋ ଫୋନକୁ କିଏ ଫୋନ୍ କରିଥିଲା?
ନାଇଁ ମାଇଁ, ମୁଁ ଏକଦମ ଠିକ୍ ଅଛି। କଥା କ'ଣ କି, ମୋର ଗୋଟେ ସାଙ୍ଗ ଫୋନ୍ କରିଥିଲା, ସେ ବହୁତ ପ୍ରୋବ୍ଲେମରେ ଅଛି। ତା କଥା ଶୁଣିକି ମନଟା ଟିକେ ଭାରି ଭାରି ଲାଗୁଥିଲା, ସେଇଥିପାଇଁ।
ଆରେ ମା, ଦେଖୁଛୁ ତ ସମୟଟା ଏବେ ସେୟା ଚାଲିଛି, ଆମେ କ'ଣ କରିବା କହିଲୁ? ଆଉ ତୁ ଗୋଟେ କାମ କର, ତୁ ଜଳଖିଆ କରିଦେ। ଘରେ ଆହୁରି କେତେ ସବୁ କାମ ବାକି ପଡ଼ିଛି। ତା ଛଡ଼ା ନେନାର ନିର୍ବନ୍ଧ ପାଇଁ କିଛି ବି କାମ ହେଇନି, ସବୁ କାମ ବାକି ପଡ଼ିଛି ନା।
ମା, ଜଲ୍ଦି ଯାଅ, ସମସ୍ତଙ୍କ ପାଇଁ ଚା ନେଇକି ଆସ।
ହେଇପାରିବନି।
ଆରେ, ବାହାରେ କ'ଣ ଏତେ ଜୋରେ ପାଟିତୁଣ୍ଡ ଶୁଭୁଛି? ମିନତି, ତୁ ରାଜ ପାଖରେ ଥା, ମୁଁ ଦେଖୁଛି।
ଆପଣ ଏ କ'ଣ କହୁଛନ୍ତି ଗଜେନ୍ଦ୍ର ବାବୁ? ଆମ ଜମି ଦଲିଲ ଆପଣ ହଜେଇ ଦେଇଛନ୍ତି? ଆପଣ ଏମିତି କେମିତି କରିପାରିଲେ? ଏବେ ଆମେ କ'ଣ କରିବୁ?
ଏଠି କ'ଣ ଚାଲିଛି କି ମାମା?
ତୁ ଖାଲି ଚୁପଚାପ ଦେଖି ଚାଲ ଦେବକୀ, ଏଠି ପରା ମହାଭାରତ ଚାଲିଛି। ଚୁପଚାପ ଦେଖି ଚାଲ ଆଉ ଖାଲି ମଜା ଉଠା।
ମୁଁ ସତ କହୁଛି, ଭାଉଜ ଆପଣଙ୍କ ଜାଗାର ଦଲିଲ ମୋତେ ଆଣିକି ଦେଇଥିଲେ, ମୁଁ ତାକୁ ଅଫିସରେ ରଖିଥିଲି, ହେଲେ ବର୍ତ୍ତମାନ ସେ ଦଲିଲ ମିଳୁନି। ଆପଣମାନେ ମୋ ଉପରେ ଭରସା ରଖନ୍ତୁ, ମୁଁ ଆପଣମାନଙ୍କ କାମ କରିକି ଦେବି।
କ'ଣ ଭରସା କରିବୁ? ଆମ ଦଲିଲ ତ ହଜେଇ ଦେଇଛନ୍ତି, ଏବେ ଆଉ କି ଭରସା ରଖିବୁ? ଆପଣ ଯେତେବେଳେ ଭୋଟ ମାଗିବାକୁ ଆସିଥିଲେ, ସେତେବେଳେ ଆମ ଘର ଘର ବୁଲିକିରି ଭୋଟ ମାଗୁଥିଲେ, କହୁଥିଲେ ଭରସା ରଖ, ମୁଁ ଆପଣଙ୍କର ସବୁ ସମସ୍ୟା ଦୂର କରିଦେବି। ସେଇ ଭରସାରେ ତ ଆପଣଙ୍କ ପାଖକୁ ଗୁହାରି କରିବାକୁ ଆସିଥିଲୁ, ହେଲେ ଆପଣ ଆମ ଭରସାକୁ ଭାଙ୍ଗିଦେଲେ, ଆମ ଦଲିଲକୁ ହଜାଇ ଦେଲେ। ଏବେ ଦଲିଲ ବିନା କଲେକ୍ଟର, ଆଇନ କାନୁନ କିଏ ଆପଣଙ୍କୁ ସାହାଯ୍ୟ କରିବ? ଆମକୁ କିଏ ରକ୍ଷା କରିବ? ଏବେ ଆମ ଘର ଉଜୁଡ଼ି ଯିବ, ଆମ ବସ୍ତି ଭାଙ୍ଗିଯିବ, ଆମ ସଂସାର ଉଚ୍ଛନ୍ନ ହେଇଯିବ।